ଗାନ୍ଧୀ ଆଜି ବନ୍ଦୀ ଇଟାଭାଟିରେ। ଚାରିବାଟିଆ ଭଦ୍ରକ ଇତିହାସରେ ଏକ ଐତିହାସିକ ସ୍ଥାନ। 1927 ମସିହା ଡିସେମ୍ବର 17 ତାରିଖ ଦିନ ମହାତ୍ମା ଗାନ୍ଧୀ ଅସୁସ୍ଥ ଥାଇବି ସଂଗ୍ରାମୀ ନେତା ଡକ୍ଟର ହରେକୃଷ୍ଣ ମହତାବଙ୍କର ମୋଟର କାର ପଛ ସିଟ୍ରେ ଶୋଇ ବାଲେଶ୍ଵର ସର୍କିଟ ହାଉସରୁ ବାହାରି ତିହିଡ଼ି ବ୍ଲକ ପିରହାଟ ଠାରେ ପହଞ୍ଚିଥିଲେ। ପିରହାଟ ରାସ୍ତାଠାରୁ ମାଟି ରାସ୍ତାରେ ପାଦରେ ଚାଲି ଚାଲି ଅସୁସ୍ଥ ଗାନ୍ଧିଜୀ ଚାରିବାଟିଆ ନଦୀ ପାଖରେ ପହଞ୍ଚିଥିଲେ। ତାଙ୍କର ଏହି ସ୍ମୃତିକୁ ସବୁଦିନେ ମନେ ରଖିବା ପାଇଁ ଐତିହାସିକ ଦାଣ୍ଡି ଯାତ୍ରାର ହୀରକ ଜୟନ୍ତୀ ଅବସରରେ 01/04/2005 ମସିହାରେ ତତ୍କାଳୀନ ବିଧାୟକ ଶ୍ରୀଯୁକ୍ତ ନେତ୍ରାନନ୍ଦ ମଲ୍ଲିକଙ୍କର କରକମଳରେ ଚାରିବାଟିଆଠାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଗାନ୍ଧୀ ଆଜି ବନ୍ଦୀ ଇଟାଭାଟିରେ। ସ୍ଥାନୀୟ ଅଞ୍ଚଳର କିଛି ଲୋକ ଗାନ୍ଧୀ ମୂର୍ତ୍ତି ଚତୁଃପାର୍ଶ୍ୱରେ ଇଟାଭାଟି ଦେବା ଘଟଣା ଗାନ୍ଧୀ ପ୍ରେମୀଙ୍କୁ ବ୍ୟଥିତ କରିଛି। ଏଠାରେ ପ୍ରକାଶ ଥାଉ କି, ବିଗତ କିଛି ବର୍ଷ ଧରି ଏହି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଗାନ୍ଧୀଙ୍କୁ ଧାନଗଦା ଯୋଗାଇବା କାର୍ଯ୍ୟରେ ନିୟୋଜିତ କରିଥିଲେ। ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଧାନଗଦା ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ଧାନଗଦା ଉଠାଯାଇଥିଲା। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଗାନ୍ଧୀ ମୂର୍ତ୍ତି ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଭଦ୍ରକରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।